ଚଳିତ ବର୍ଷ ପାଇଁ ହେବାକୁ ଯାଉଥିବା ରାଜ ଦୋଳ ମେଳଣର ପ୍ରସ୍ତୁତି ଵୈଠକ 44 ମଣ୍ଡପ ସମିତି ପକ୍ଷରୁ ସମିତିର ସଭାପତି ଦୀପକ ମଙ୍ଗରାଜଙ୍କ ସଭାପତିତ୍ୱରେ ଅଗ୍ରହାଟସ୍ଥିତ ମାଧବ ମନ୍ଦିରର ପ୍ରାଙ୍ଗଣରେ ଅନୁଷ୍ଠିତ ହୋଇଯାଇଛି। ଏହି ବୈଠକରେ ସଭାପତି ଶ୍ରୀ ମଙ୍ଗରାଜ ଏହି ଯାତ୍ରାକୁ କିଭଳି ଭାବେ ସରସ, ସୁନ୍ଦର ଓ ଶୃଙ୍ଖଳିତ ଭାବରେ ସମ୍ପନ୍ନ କରାଯିବା ସହିତ ବିଭିନ୍ନ ଦିଗ ଉପରେ ଆଲୋକପାତ କରିଥିବା ବେଳେ ସମ୍ପାଦକ ନବ ସାହୁ ଅନୁଷ୍ଠାନର ଆୟ ବ୍ୟୟ ହିସାବ ଉପସ୍ଥାପନ କରିବା ସହିତ ଧନ୍ୟବାଦ ଅର୍ପଣ କରିଥିଲେ।
ମୋ ନାଁ ଦୀପକ ମଙ୍ଗରାଜ, 44 ମଣ୍ଡଳ ରାଜଦୋଳ ସମିତିର ସଭାପତି ଅଛି। ଇଏ ଏକ ଐତିହାସିକ କାର୍ଯ୍ୟକ୍ରମ। 44 ମଣ୍ଡଳ ଠାକୁର ପାଞ୍ଚଟି ଯାତ୍ରା ପ୍ରତ୍ୟେକ ବର୍ଷ କରନ୍ତି ଏ ଅଞ୍ଚଳରେ। ଆମର ଏ ଯାତ୍ରା ଆଜି ହେଉଛି ତା'ର ପ୍ରସ୍ତୁତି ବୈଠକ ଆମେ କରିଛୁ। ସବୁ ମାର୍ଫତଦାର ଭାଇମାନେ ଏବଂ କର୍ମକର୍ତ୍ତାମାନେ ଆମେ ଏକାଠି ହେଇଥିଲୁ। ଏ ବର୍ଷର 2023ର ପ୍ରଥମ ଯାତ୍ରା ଆମର ଏକାଦଶୀ ଫାଲ୍ଗୁନୀ ଇଏରେ 3 ତାରିଖ ଦିନ ଆଗ୍ରାଟରେ ହେବ। ତା ପରଦିନ 4 ତାରିଖରେ ଜଗତପୁରରେ, 5 ତାରିଖରେ ଗୋଡ଼ିପାଟଣାରେ, 6 ତାରିଖ ଦିନ ଆମର ବିଶ୍ରାମ ଦିନ ଥାଏ। ସେଦିନ ସାରା ଚୌଦ୍ୱାର ସବୁ ଅଞ୍ଚଳରେ ଠାକୁର ମାର୍ଫତଦାର ଭାଇ ମାର୍ଫତଦାର ସେମାନଙ୍କ ଠାକୁରଙ୍କୁ ନେଇକି ଭୋଗ ଖାଇବାକୁ ଯାଆନ୍ତି। ସେଥିପାଇଁ ସେଦିନ ଅଛି ଛୁଟି ଦିନ ଗୋଟେ। ଆଉ ତାପରେ 6 ତାରିଖ ହେଉଛି, 7 ତାରିଖ ହେଉଛି ଚୌଦ୍ୱାରରେ, 8 ତାରିଖ ହେଉଛି ଶେଷ ମେଳଣ ଆମର ହେଉଛି କୃଷ୍ଣେଶ୍ୱର ମନ୍ଦିର ପ୍ରାଙ୍ଗଣରେ ଯେଉଁ ମେଳଣ ହୁଏ।
ଏହି ବୈଠକରେ ରାଜଦୋଳ ସମିତିର ସମସ୍ତ ସଦସ୍ୟ ଓ ବିଭିନ୍ନ ଠାକୁରଙ୍କର ମାର୍ଗଦାରମାନେ ଉପସ୍ଥିତ ରହିବା ସହିତ ସର୍ବସମିତି କ୍ରମେ ପୂର୍ବ ନିର୍ଦ୍ଧାରିତ ତିଥି ଅନୁସାରେ ଆସନ୍ତା 3 ତାରିଖରେ ଅଗ୍ରହାଟ, 4 ତାରିଖରେ ଜଗତପୁର, 5 ତାରିଖରେ ଗୋଡ଼ିପାଟଣା, 6 ତାରିଖରେ ବିଶ୍ରାମ ଦିବସ, 7 ତାରିଖରେ ଚୌଦ୍ୱାର ଓ 8 ତାରିଖରେ ଫକୀରପୁରରେ ମେଲଣ ଅନୁଷ୍ଠିତ ହେବ ବୋଲି ସ୍ଥିର ହୋଇଥିଲା। ଅନ୍ୟମାନଙ୍କ ମଧ୍ୟରେ ଏହି ବୈଠକରେ ଉପସଭାପତି ହରିହର ପଣ୍ଡା, ଭାବଗ୍ରାହୀ ପଣ୍ଡା, ଶିବଶଙ୍କର ସାହୁ, ମୁକୁନ୍ଦ ଦେବ ବରାଳ, ରବୀନ୍ଦ୍ର ଚନ୍ଦ୍ର ସୁବୁଦ୍ଧି ରାୟ, ଚନ୍ଦ୍ରମୋହନ ଚୌଧୁରୀ, ତ୍ରିଲୋଚନ ପଣ୍ଡା, ରବୀନ୍ଦ୍ର ମହାପାତ୍ର, ରବୀନ୍ଦ୍ର ପଣ୍ଡା, ଭାଗୀରଥୀ ବେଉରିଆ ପ୍ରମୁଖ ଉପସ୍ଥିତ ଥିଲେ।
ମୋ ନାଁ ହରିହର ପଣ୍ଡା, ମୁଁ ରାଜଦୋଳ ସମିତିର ଉପସଭାପତି ଅଛି। ଆଜି ଆମର ରାଜଦୋଳ ସମିତିର ପ୍ରସ୍ତୁତି, ଦୋଳଯାତ୍ରାର ପ୍ରସ୍ତୁତି ବୈଠକ ହେଇଥିଲା 11ଟାରେ। ଏ ବୈଠକରେ ଯାତ୍ରା କେମିତି ଶାନ୍ତି ଶୃଙ୍ଖଳା ସହ ହେବ, ଆମର ଯେ ସଭାପତି ଅଛନ୍ତି ଦୀପକ କୁମାର ମଙ୍ଗରାଜ, ତାଙ୍କ ତତ୍ତ୍ୱାବଧାନରେ ଏ ଯାତ୍ରା ପରିଚାଳନା କରାଯିବ ଏବଂ ଯେଉଁଠି ଯେଉଁ ଯାହା ହେବ ଥିବ ତା ସମାଧାନ ମଧ୍ୟ ଏ କମିଟି ମାଧ୍ୟମରେ କରାଯିବ।
ଚୌଦ୍ୱାରରୁ ଦୀପକ ମଙ୍ଗରାଜଙ୍କ ରିପୋର୍ଟ, ନିର୍ଭୟ ସୂଚନା।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।